କୃଷକ ଭାଇମାନେ ଦାବି କରୁଛନ୍ତି ଯେ ପିଏମ କିଷାନର ଟଙ୍କାକୁ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହି ଦାବିକୁ ସରକାର ପୂରଣ କରିଛନ୍ତି କି ନାହିଁ ଜାଣନ୍ତୁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପିଏମ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ପରିମାଣକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରିମାଣ ବୃଦ୍ଧି ପାଇଁ ଏକ ପ୍ରସ୍ତାବ ଦିଆଯାଇଛି। ଯଦି ସରକାର ଏହି ପ୍ରସ୍ତାବ ଗ୍ରହଣ କରନ୍ତି, ତେବେ କୃଷକମାନେ ଗ୍ରହଣ କରିଥିବା ପରିମାଣ ବୃଦ୍ଧି ପାଇବ। ତେବେ ସରକାରଙ୍କ ଖନନ ପାଇଁ 20ରୁ 30 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି ଏହି ଟଙ୍କାକୁ ବୃଦ୍ଧି କରାଯାଏ, ତେବେ କେତେ ଟଙ୍କା ବୃଦ୍ଧି କରାଯିବ? କେତେ ଆଉ ବଢ଼ାଯିବ? ବର୍ଷକରେ 6000 ଟଙ୍କା ମିଳିଥାଏ। ଏହା ପରେ ବଢ଼େଇକି କେତେ ଟଙ୍କା ଦିଆଯିବ? ଏହାର 50% ବୃଦ୍ଧି କରାଯାଇପାରେ। କିଛି କନଫର୍ମ ହୋଇନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଏବଂ ଛତିଶଗଡ଼ ବିଧାନସଭାରେ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ କିଷାନ ସମ୍ମାନ ନିଧିଙ୍କ ପରିମାଣ 50% ବୃଦ୍ଧି ପାଇବା ଅର୍ଥାତ୍ ଯଦି ସରକାର ଏହି ପରିମାଣ ବୃଦ୍ଧି କରନ୍ତି, ତେବେ କୃଷକମାନେ ବର୍ଷକୁ 6000 ଟଙ୍କା ବଦଳରେ 9000 ଟଙ୍କା ପାଇପାରିବେ। କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ କୃଷକମାନଙ୍କୁ ସେମାନଙ୍କର ପିଏମ କିଷାନ ଖାତାର କେୱାଇସି କରିବାକୁ ପଡ଼ିବ। ଏହା ବାଧ୍ୟତାମୂଳକ ଅଟେ। ଏହାକୁ ନକଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ କିଷାନ ଖାତାର କେୱାଇସି କରିନାହାନ୍ତି, ତେବେ ଏହାକୁ ଯଥାଶୀଘ୍ର ଯାଇ ଯେକୌଣସି ସିଏସସି କେନ୍ଦ୍ରରେ କରିପାରିବେ। ନହେଲେ ଆପଣ ଆପଣଙ୍କର ମୋବାଇଲ ସାହାଯ୍ୟରେ ମଧ୍ୟ କରିପାରିବେ। ଯଦି ଆପଣ କିପରି କରିବେ ଜାଣିପାରୁନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ପାଇଁ କିପରି କରନ୍ତି ସେ ଭିଡ଼ିଓଟିକୁ ଆପଣଙ୍କ ପାଖକୁ ସେୟାର କରିଦେବୁ।